ପଦ୍ମପୁର ପାଇଁ ପାଗ ଭିଡ଼ା। ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିବା ନେଇ ସ୍ପଷ୍ଟ କରିଥିବା ବେଳେ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କ ନାଁ ଚର୍ଚ୍ଚା ହେଉଛି। 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପଦ୍ମପୁର ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିବ। ବିଧିବଦ୍ଧ ତାରିଖ ଘୋଷଣା ହେବା ପରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ଯୋଦ୍ଧା ତୟାର। ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀ କରିବା ପାଇଁ ଚୂଡ଼ାନ୍ତ ହୋଇଛି। ଆସନ୍ତା 14 ତାରିଖ ଦିନ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଦଳୀୟ ବିଧାୟକ କହିଛନ୍ତି। କଂଗ୍ରେସ ଦଳର ବରିଷ୍ଠ ନେତା ସତ୍ୟଭୂଷଣ ସାହୁଙ୍କ ନାଁ ପ୍ରାର୍ଥୀ ଚୟନ ତାଲିକାରେ ଆଗରେ ରହିଛି।
ସେ ପୂର୍ବରୁ ବିଧାୟକ ବି ଥିଲେ, ତାପରେ 5000 ମାତ୍ର ଖଣ୍ଡରେ ସେ ହାରିଥିଲେ। ଆଉ ତାଙ୍କର ସଂଗଠନ ବି ଭଲ। ଆମର ଷ୍ଟେଟ୍ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ଏ ପ୍ରକାର ତାଙ୍କର ଅଭିଜ୍ଞତା ବି ଅଛି।
ଏଠି ମ୍ୟାଡ଼ାମ ସିମ୍ପାଥି ରହୁଛି ବିଜେଡ଼ିର। ଆପଣ ଯଦି ଏଠି ଯେମିତି ଧାମନଗର ସିମ୍ପାଥି ରହିଲା, ସେଠି ସିମ୍ପାଥି ରହୁଛି, ଭାବୁଛନ୍ତି କେମିତି ମାତ ଦେବେ?
ରହିପାରେ, ତା ଭିତରେ ଆମେ ନିଶ୍ଚୟ ଲଢ଼େଇ କରିବୁ।
ଓଡ଼ିଶାର ବିଧାନସଭାର ପୂର୍ବତନ ଚିଫ୍ ହ୍ୱିପ୍ ସତ୍ୟଭୂଷଣ ସାହୁଙ୍କୁ ମୁଁ ଦାବି କରୁଛି, ଅନୁରୋଧ କରୁଛି ଯେ ସତ୍ୟଭୂଷଣ ସାହୁଙ୍କୁ କ୍ୟାଣ୍ଡିଡେଟ୍ କରାଯାଉ। ଯେହେତୁ ମୁଁ ଶୁଣିବାକୁ ପାଇଲି ଚାରି ଜଣର ନାଁ ଦେଇଛନ୍ତି, ସତ୍ୟଭୂଷଣ ସାହୁ ତିନିଥର ବିଧାୟକ ଥିଲେ ଏବଂ ତିନିଥର ବିଧାୟକରେ ସେ ଜିତିଥିଲେ। ଗଲାଥର ବି 35,000ରୁ ଉର୍ଦ୍ଧ୍ୱ, 40,000 ଭୋଟ ପାଇଥିଲେ। ବର୍ତ୍ତମାନ ସିଏ ହେଉଛନ୍ତି ଯୋଗ୍ୟ ବ୍ୟକ୍ତି।
ବରିଷ୍ଠ ବିଜେଡି ନେତା ତଥା ପଞ୍ଚମ ଥର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହେବା ପରେ ଏହି ଆସନରେ ଉପନିର୍ବାଚନ ହେଉଛି। ଡିସେମ୍ବର 5 ତାରିଖ ଦିନ ପଦ୍ମପୁରବାସୀ ତାଙ୍କର ନୂଆ ବିଧାୟକ ବାଛିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଓ ପଦ୍ମପୁରବାସୀଙ୍କ ପାଇଁ ସ୍ୱର୍ଗତଃ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ଭଲ ପାଇବା ଦଳକୁ ବଡ଼ ବିଜୟ କରାଇବ ବୋଲି ବିଜେଡି କହିଛି। କିନ୍ତୁ ଧାମନଗରରେ ପରାଜୟ ବରଣ କରିବା ପରେ ପଦ୍ମପୁରରେ ବିଜେଡି କେତେଦୂର ବିଜୟ ଲାଭ କରିବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ଜାଣିଛି ସେଠି ସଂଗଠନ ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ଯେଉଁ ଅନୁକମ୍ପା ପାର୍ଟି ଧାମନଗର ରହିଲା, ସେଠି ମଧ୍ୟ ବିଜୁ ଜନତା ଦଳ ପାଇଁ ସେ ଅନୁକମ୍ପା ଫ୍ୟାକ୍ଟର ନିଶ୍ଚିତ ଭାବରେ କାମ ଦେବ ଏବଂ ସଂଗଠନ ଯେହେତୁ ମଜବୁତ ଅଛି, ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ବୋଲି ମୋର ଆଶା।
ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପଦ୍ମପୁରରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଏବେଠାରୁ କେଉଁ ଦଳ କେଉଁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବ, ତାହାର ରଣନୀତି ପ୍ରସ୍ତୁତ କଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।